Hello friends, welcome to our YouTube channel Odia Education Center. ଆଶା କରୁଛି ଓଡ଼ିଆ ଏଜୁକେସନ୍ ସେଣ୍ଟରର ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କର ହୃଦୟକୁ ସ୍ପର୍ଶ କରୁଥିବ ଏବଂ ଆପଣଙ୍କର ଯେଉଁ ସବୁ ଡାଉଟ୍ ଗୁଡ଼ିକ ହେଉଥିବ, ସେଇ ଡାଉଟ୍ ଗୁଡ଼ିକ ନିଶ୍ଚିନ୍ତ ଭାବେ କମେଣ୍ଟସ୍ ମାଧ୍ୟମରେ ସେୟାର କରନ୍ତୁ, ଯାହାଦ୍ୱାରା ଆମେ ପାରୁ ପର୍ଯ୍ୟନ୍ତ ଆପଣଙ୍କର ଡାଉଟ୍ କ୍ଲିୟର କରିବା ପାଇଁ ଚେଷ୍ଟା କରିବୁ। ତ ଆସନ୍ତୁ, ଆଜିର ଯେଉଁ ଖାସ୍ ଇମ୍ପୋର୍ଟାଣ୍ଟ କ୍ଲାସ୍ଟେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଇଂଲିଶ ଗ୍ରାମାର ସମ୍ପର୍କିତ। ତ ବର୍ତ୍ତମାନ ଦୁନିଆରେ ଇଂରାଜୀ ନ ଜାଣିଲେ କିଛି ନାହିଁ। ତୁମେ ଯେତେ ସବୁ ଜାଣିଥାଅ ନା କାହିଁକି, ଇଂରାଜୀ ଜାଣିବା ନିହାତି ଦରକାର। ତ ଆମେ କେମିତି ସହଜରେ ଇଂରାଜୀ ଶିଖିପାରିବା, ଗ୍ରାମାର ଗୋଟିଏ ପାର୍ଟ ଆର୍ଟିକଲ୍ସ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ତତ୍ ସହିତ ଏଗ୍ରିମେଣ୍ଟସ୍ ଅଫ୍ ଭାର୍ବ, ତାହା ମଧ୍ୟ ଆଲୋଚନା କରିବା। କେଉଁଠି କେଉଁ ଭାର୍ବ ବସାଇବା, ସିଙ୍ଗୁଲାର ଭାର୍ବ କେଉଁଠି ବସାଇବା, ପ୍ଲୁରାଲ ଭାର୍ବ କେଉଁଠି ବସାଇବା। ଠିକ୍ ଅଛି, ତ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ନିଶ୍ଚିନ୍ତ ଭାବେ ଲାଇକ୍ ତ କରିଦେବେ, ତତ୍ ସହିତ ନିଜର ସାଙ୍ଗସାଥିମାନଙ୍କୁ ଯେମିତି ସେୟାର କରିବାକୁ ଭୁଲିବେ ନାହିଁ। ଯଦି ଆମ ଚ୍ୟାନେଲକୁ ଆପଣମାନେ ପ୍ରଥମ କରି ଆସିଛନ୍ତି, ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଇଣ୍ଟରେଷ୍ଟିଂ କ୍ଲାସ୍ ହେବ ପିଲାମାନେ, ତେଣୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଖୁସିରେ ଶିଖିବେ, ହସି ହସି ଶିଖିବେ। ତ ଦେଖିବା ଆର୍ଟିକଲ୍ସ କ'ଣରେ। ଆର୍ଟିକଲ୍ସ ମାନେ ତ ଆମେ ଜାଣେନି, ଥାଉ। ଆଚ୍ଛା ପିଲାମାନେ, ଜାଣ ଯେ ଏ, ଏନ୍, ଦି ତୁମକୁ ଦେଇଥିଲି ନା, କାଲି କରିବା ପାଇଁ ଦେଇଥିଲି। ଏ କେଠି ବସିବ, ଏନ୍ କେଠି ବସିବ, ଦି କେଠି ବସିବ କରିବା ପାଇଁ ଦେଇଥିଲି। ତ ସେଇ ଏ, ଏନ୍, ଦିକୁ ଆର୍ଟିକଲ୍ସ କୁହାଯାଏ ଏବଂ ଏଇ ଆର୍ଟିକଲ୍ସ ଗୁଡ଼ିକ ବିଶେଷ୍ୟ ପଦ ପୂର୍ବରୁ ବସିଥାଏ। ତ ଆର୍ଟିକଲ୍ସକୁ ତୁମର ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ଡେଫିନାଇଟ୍ ଆର୍ଟିକଲ୍ସ, ଆଉ ଗୋଟିଏ ହେଉଛି ଇନଡେଫିନାଇଟ୍ ଆର୍ଟିକଲ୍ସ। ତ ଅକ୍ଷୟ କୁମାରର ଡାଇଲଗ୍ ଶୁଣିଛ ନା ନାଇଁ ପିଲାମାନେ, ଖିଲାଡ଼ିରେ? "जो मैं बोलता हूँ वो नहीं करता हूँ, जो मैं नहीं बोलता हूँ वो डेफिनेटली करता हूँ।" ସେଇ ଡାଇଲଗ୍ଟା ଆସିଗଲା ନାଇଁ କିରେ? ନାଇଁ ରେ, ଏଟା ଅଲଗା। ହେଁ, ଡେଫିନାଇଟ୍ ଆର୍ଟିକଲ ଭିତରେ ତୁମର ଯିବ ଦି ଏବଂ ଇନଡେଫିନାଇଟ୍ ଆର୍ଟିକଲ ଭିତରେ ଯିବ ଏ, ଏନ୍। ବିଶ୍ୱାସ କରନ୍ତୁ ପିଲାମାନେ, ଏଇ ଭିଡ଼ିଓଟି ଦେଖି ସାରିଲା ପରେ ଆପଣଙ୍କର ଡାଉଟ୍ ହେବ ନାହିଁ ଏ କେଠି ବସେଇବେ, ଏନ୍ କେଠି ବସେଇବେ ଏବଂ ଦି କେଠି ବସେଇବେ। ତେଣୁ ଲାଇକ୍ ତ ନିଶ୍ଚିନ୍ତ ଭାବେ ଗୋଟିଏ କରିଦିଅନ୍ତୁ। ଦେଖିବା, ଏହି ଆର୍ଟିକଲ୍ସ ଗୁଡ଼ିକ ନାଉନ୍ ବିଶେଷ୍ୟ ପଦମାନଙ୍କ ପୂର୍ବରେ ବସେ। ନାଉନ୍ ଓଡ଼ିଆ କ'ଣ? ବିଶେଷ୍ୟ। ବିଶେଷ୍ୟ ତ ତୁମେ ଜାଣିଛ, ଯେତେ ସବୁ ନାମ ଗା, ନାମ ମାନେ ବିଶେଷ୍ୟ ଆଉ। ଠିକ୍ ଅଛି, ପାହାଡ଼ର ନାମ ହେଇଥାଇପାରେ, ଗଛର ନାମ ହେଇଥାଇପାରେ, ପଶୁର ନାମ ହେଇପାରେ, ପକ୍ଷୀର ନାମ ହେଇପାରେ, ଏଗୁଡ଼ିକ ସବୁ ନାଉନ୍। ତ ବର୍ତ୍ତମାନ ଜାଣିବା ୟୁଜ୍ ଅଫ୍ ଦି। ଦିଟା ହେଉଛି ଡେଫିନାଇଟ୍ ନା ଇନଡେଫିନାଇଟ୍ ପିଲାମାନେ? ବର୍ତ୍ତମାନ ତ ଆଲୋଚନା କଲି, କମେଣ୍ଟସ୍ ମାଧ୍ୟମରେ ଜଣାଇ ଦିଅରେ। ତୁମର ପ୍ରୋବ୍ଲେମ୍ ହେତୁ ଲାଇଭ୍ କ୍ଲାସ୍ ମୁଁ କରିପାରୁନାହିଁ ପିଲାମାନେ, ଯେହେତୁ ପ୍ରୋବ୍ଲେମ୍ ହେଉଛି, ନେଟୱାର୍କ ପ୍ରୋବ୍ଲେମ୍ ରହୁଛି ଏବଂ ସେଟିଂରେ ମଧ୍ୟ ପ୍ରୋବ୍ଲେମ୍ ରହୁଛି, ଯାହାଦ୍ୱାରା ଲାଇଭ୍ କ୍ଲାସ୍ କରି ହେଉନାହିଁ। କିଛି ଅସୁବିଧା ନାହିଁ ପିଲାମାନେ, ତୁମର ସମସ୍ତ ଆବଶ୍ୟକତାକୁ ପୂରଣ କରିବା ପାଇଁ ଓଡ଼ିଆ ଏଜୁକେସନ୍ ସେଣ୍ଟର ଅଛି। ଲାଇଭ୍ କ୍ଲାସ୍ ନହେଲେ କ'ଣ ହେବ ପିଲାମାନେ? ରେକର୍ଡ଼ିଂ କ୍ଲାସ୍ ମାଧ୍ୟମରେ ମଧ୍ୟ ତୁମେ ପଢ଼ିପାରିବ, କିଛି ଅସୁବିଧା ନାହିଁ। ଯଦି ଅସୁବିଧା ହେଉଛି, ଡିସ୍କ୍ରିପ୍ସନ୍ରେ ଯେଉଁ ହ୍ୱାଟ୍ସଅପ୍ ନମ୍ବର ଦିଆହେଇଛି, ସେଇ ହ୍ୱାଟ୍ସଅପ୍ ନମ୍ବରରେ ଯୋଗାଯୋଗ କରିପାରିବେ। ସାର୍ ମାନେ କହୁଥିବାର ଶୁଣିଛ ନା ନାଇଁ ପିଲାମାନେ? ଦି, ଦା। କେଉଁ ସାର୍ ଦା ପଢ଼ନ୍ତି, କେଉଁ ସାର୍ ଦି ପଢ଼ନ୍ତି। ତୁମେ କ'ଣ ପଢ଼ ପିଲାମାନେ? ଦି ପଢ଼? THE କୁ ଦି ପଢ଼ ନା ଦା ପଢ଼? ତ ଦାଦା ଆଉ ଦିଦି କେଠି ପଢ଼ିବା, ଆସ ଜାଣିବା। ତୁମର ଯେଉଁ ଲେଟର ଆଲଫାବେଟ୍ ରହିଛି ପିଲାମାନେ, ଏ ରୁ ଜେଡ୍ ପର୍ଯ୍ୟନ୍ତ କେତୋଟି ରହିଛି ଯେ? ଏ ଟୁ ଜେଡ୍ କେତେଟା ଲେଟର ରହିଛି? 26ଟା ଲେଟର ରହିଛି। ତ ଏଇ 26ଟା ଲେଟର ଭିତରୁ ପାଞ୍ଚଟା ଲେଟର ହେଉଛି ତୁମର ଭାୱେଲ। ପାଞ୍ଚଟା ଲେଟର କ'ଣ? ଭାୱେଲ। ସାର୍, ଭାୱେଲ କ'ଣ? ଓଡ଼ିଆରେ ହେଉଛି ଭାୱେଲ ମାନେ ସ୍ୱରବର୍ଣ୍ଣ। କ'ଣ ପିଲାମାନେ? ସ୍ୱରବର୍ଣ୍ଣରେ ଯେଉଁଟା ତୁମର କଣ୍ଠରୁ ଆସିଥାଏ, ଆମର ଯେଉଁ ଭୋକାଲ କର୍ଡ଼ ରହିଛି ନା ନାଇଁ, ତଣ୍ଟିଟା, ସେଇଠି ଯେଉଁ ଶବ୍ଦ ଗୁଡ଼ିକ ଆସିଥାଏ ତାକୁ ସ୍ୱରବର୍ଣ୍ଣ କୁହାଯାଏ। ବାଦ ବାକି ତୁମର ଯାହା ରହିଲା ବ୍ୟଞ୍ଜନ ବର୍ଣ୍ଣ। ସାର୍, ତାହେଲେ ଇଂରାଜୀରେ ଯେଉଁ ସ୍ୱରବର୍ଣ୍ଣକୁ ଭାୱେଲ କହୁଛେ, ଆଉ ଆପଣ କହିଲେ ପାଞ୍ଚଟା ଭାୱେଲ କଥା, ସେଇ ଭାୱେଲ ଗୁଡ଼ିକ କେତେବେଳେ କହିବେ? ଆରେ ଧୈର୍ଯ୍ୟ ଟିକେ ଧର ପିଲାମାନେ। ସେଇ ଭାୱେଲ ଗୁଡ଼ିକ ହେଉଛି A, E, I, O, U। ଦେଖିଲ ପିଲାମାନେ? ସେୟାର କରିଦିଅ ରେ, ତୁମ ସାଙ୍ଗମାନଙ୍କୁ ସେୟାର କରିଦିଅ। ଯେତିକି ବି ତୁମ ସାଙ୍ଗସାଥି ଅଛନ୍ତି, ସମସ୍ତଙ୍କୁ ସେୟାର କରିଦିଅ।
କାରଣ ଏଇ ଲକଡାଉନ୍ ଭଳି ପରିସ୍ଥିତିରେ, ବର୍ତ୍ତମାନ ତ ଲକଡାଉନ୍ ଉଠିଗଲା ପିଲାମାନେ, କିନ୍ତୁ ସ୍କୁଲ ଖୋଲି ନାହିଁ, ପିଲାମାନଙ୍କର ପାଠ ପଢ଼ିବାରେ ଅସୁବିଧା ହେଉଛି। ତ ଡିସ୍କ୍ରିପ୍ସନରେ ମୁଁ ଗୋଟେ ଲିଙ୍କ୍ ଦେଇଦେବି ପିଲାମାନେ, ୟୁଟ୍ୟୁବରେ କେମିତି ଆପଣ ଓଡ଼ିଆ ଟେକ୍ସଟ ବୁକ୍ ରହିଛି, ଯେଉଁ ଆମର ଓଡ଼ିଆ ସ୍କୁଲରେ ରହିଛି ନା ନାହିଁ, ଓଡ଼ିଆ ମିଡ଼ିୟମ୍ ସ୍କୁଲ, ତାର ପାଠ ଗୁଡ଼ିକ କେମିତି ପଢ଼ିପାରିବେ, ତତ୍ ସମ୍ପର୍କରେ ଭିଡ଼ିଓଟି ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଦେବି, ସେଥିରୁ ଦେଖିପାରିବେ। ତ ପିଲାମାନେ, ଏଇ ଯେଉଁ ଏ, ଇ, I, O, you ଉଚ୍ଚାରଣ କରନ୍ତୁ ନା। ଏ କେଡ଼ୁ ଆସୁଛି? ତଣ୍ଟିରୁ ଆସୁଛି। ଇ, I, O, you ସବୁ ଦେଖିବେ ଭୋକାଲ କର୍ଡ଼ ବା ତଣ୍ଟିରୁ ଆସୁଛି। ପ, ପ ଯେତେବେଳେ କହୁଛ, ଦେଖ ତଣ୍ଟିରୁ ଆସୁଛି କି ନାଇଁ ନା ପିଲାମାନେ? ସେତେବେଳେ ଆମର ଜିଭ, ଓଠ, ଦାନ୍ତ, ବଡି ଲାଙ୍ଗୁଏଜରେ ପରିବର୍ତ୍ତନ ହେଉଛି। ଯଦି ଏଇ ଭାୱେଲରୁ ନେଇକି ବିଶେଷ୍ୟ ପଦଟି ହେଇଥିବ, ଯେମିତି umbrella, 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 U ଅଛି ନା ନାଇଁ ପିଲାମାନେ? You ଅଛି, ଆମ୍ବ୍ରେଲା ଅଛି, ଭାୱେଲ ଅଛି। ୟା ପୂର୍ବରୁ ଯଦି ଦି ବସେ ପିଲାମାନେ, THE ଦି ଲେଖାଯାଏ, ତାହେଲେ କ'ଣ ପଢ଼ିବା? ଦି ଆମ୍ବ୍ରେଲା। ଠିକ୍ ଅଛି, ଦି ଆମ୍ବ୍ରେଲା। କ'ଣ ପାଇଁ? ଯଦି ଏ, ଇ, I, O, you ଏଇ ପାଞ୍ଚଟା ଭାୱେଲରୁ ଯଦି ତୁମର ଶବ୍ଦଟି ଥିବ, ବିଶେଷ୍ୟ ପଦଟି ଥିବ, ନାଉନଟି ଥିବ, ତାହେଲେ ଆମେ ତା ପୂର୍ବରୁ ଯଦି THE ଲଗାଯାଏ, ତାହେଲେ ଆମେ ତାକୁ କ'ଣ ପଢ଼ିବା? ଦି। ତାହେଲେ ସାର୍, ଦା କେଠି ପଢ଼ିବା? ଏଇ ଯେଉଁ ଏ, ଇ, I, O, ୟୁକୁ ଛାଡ଼ି ଦେଇକି ଆଉ ଯେଉଁ ତୁମର ବାଦ ବାକି ତୁମର 21ଟି ଲେଟର ରହିଲେ ଇଂରାଜୀରେ, ତା ପୂର୍ବରୁ ତୁମର THE ଯଦି ବସେ, ତାକୁ ଦା ପଢ଼ାଯାଏ। ଦା କାଉ, ଦି କାଉ କହିବନି ପିଲାମାନେ, ଦା କାଉ। ସେମିତି ତ ଆମେ ନର୍ମାଲି ପଢ଼ିଦେଉ, ଦି ଦା କିଏ ଯାଇ ଆସେ, କିନ୍ତୁ ପରଫେକ୍ଟ ଜିନିଷଟା ଜାଣିଥିବା ନା ନାହିଁ ପିଲାମାନେ? ଜାଣିବା କଥା। ତାପରେ ଦେଖନ୍ତୁ, ୟୁଜ୍ ଅଫ୍ the. ଦିର ବ୍ୟବହାର ଗୁଡ଼ିକୁ ଆମେ ଜାଣିବା, ଟିକିନିକି କରି ଜାଣିବା ପିଲାମାନେ। ଧୈର୍ଯ୍ୟ ଧରନ୍ତୁ, ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ନିଶ୍ଚିନ୍ତ ଭାବେ କମେଣ୍ଟସ୍ ବକ୍ସରେ ଲେଖିକି ଯିବେ ଯେ ଭିଡ଼ିଓଟି ଆପଣ ଦେଖିବା ଦ୍ୱାରା ଆପଣଙ୍କର କିଛି ଲାଭ ହେଲା ନା ନାହିଁ, ବା ଆପଣ ଶିଖିପାରିଲେ ନା ନାହିଁ, ତୁମର ଯେଉଁ ଆର୍ଟିକେଲ୍ସର ଡାଉଟ୍ ରହିଛି ତା କ୍ଲିଅର ହେଲା ନା ନାହିଁ, ତା କମେଣ୍ଟସ୍ ବକ୍ସରେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ତତ୍ ସହିତ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ। ଦେଖନ୍ତୁ ପିଲାମାନେ, when it means to the particular person, things, we use the. ଆରେ, ଇଂଲିଶରେ ସାର୍ ଲେଖିଛନ୍ତି ଆଉ ବୁଝି ହେଉନି। ଦେଖ ପିଲାମାନେ, ଇଂରାଜୀ କ'ଣ ପାଇଁ ଆମର ଅସୁବିଧା ହୁଏ ଜାଣିଛ? ଆମେ ଇଂରାଜୀକୁ ଓଡ଼ିଆରେ ଭାବୁ, ଫେର ତାକୁ ଇଂରାଜୀରେ ଭାବୁ, ସେଥିପାଇଁ ଆମର ଫିରକିଟି ହୁଏ ନା। ଟ୍ରାନ୍ସଲେସନ୍ ଥାଏ ନା, ଓଡ଼ିଆରେ ଟ୍ରାନ୍ସଲେସନ୍, ଆମେ ତାକୁ ଓଡ଼ିଆରେ ଭାବୁ, ଇଂଲିଶରେ କରୁ। ଧରାଯାଉ ଇଂଲିଶରେ ଗୋଟେ ବାକ୍ୟ ଲେଖା ହେଇଛି, ପ୍ରଶ୍ନ ଅଛି, ଆମେ ତାକୁ ବୁଝିପାରୁ ନାହୁଁ। What is your name? What is your name? ଆମେ କ'ଣ କରୁ ପିଲାମାନେ? ୟାକୁ ଫେର ଓଡ଼ିଆରେ ଟ୍ରାନ୍ସଲେସନ୍ କରୁ, ତାର ଉତ୍ତରକୁ ଆମେ ଓଡ଼ିଆରେ ଭାବୁ, ତାପରେ ଫେର ଇଂଲିଶରେ ଭାବିକି କହିଥାଉ। ତ ଏତେକା କାମ ହେଉଛି ମାନେ ଭୁଲ ହେବାର ବି ଚାନ୍ସ ରହିଛି, ବିଳମ୍ବ ବି ଚାନ୍ସ ରହିଛି। ତ ଇଂରାଜୀକୁ ଆମେ ଇଂରାଜୀ ଉପାୟରେ ହିଁ ଶିଖିବା, ଯାହାଦ୍ୱାରା ସମୟ ବି କମ୍ ହେବ, ଭୁଲ ବି ହେବ ନାହିଁ। ସାର୍, ଇଂରାଜୀକୁ ଇଂରାଜୀ ଉପାୟରେ ଶିଖିବା, ସାର୍ ଆମେ ତ ଇଂରାଜୀ ମୁଟେ ଜାଣିନୁ। ଆରେ ପିଲାମାନେ, ABCD ଜାଣିଛ ନା ନାହିଁ? ବହି ପଢ଼ି ଜାଣିଛ ନା ନାହିଁ? ସେତିକି ଜାଣିଛ ମାନେ ଇଂଲିଶର ବହୁତ ଜାଣିଛ। 80% ପାଠ ଇଂଲିଶରେ ଜାଣିଯାଇଛ। ତୁମେ ଭାବୁଥିବ, ସାର୍ କ'ଣ କହୁଛନ୍ତି 80%? ହଉ ଦେଖ, when it means, ଏଇ କ୍ଲାସ୍ଟି କରିସାରିବା ପରେ ତୁମର ମୁଁ ହ୍ୱାଟ୍ସଅପ୍ ଗ୍ରୁପ୍ରେ କ୍ୱଶ୍ଚନ୍ ଦେବି, ୟା ରିଲେଟେଡ଼୍ ନିଶ୍ଚିନ୍ତ ଭାବେ ସମାଧାନ କରିକି ଦେବ ଏବଂ ମୋର ବିଶ୍ୱାସ 80%ରୁ ଅଧିକା ତୁମେ ଠିକ୍ କରିବ, ହୁଏତ 100 ଟୁ 100 ବି ଠିକ୍ କରିପାର। ଦେଖିବା, when it means to the particular person. Particular person ମାନେ ନିର୍ଦ୍ଦିଷ୍ଟ ବ୍ୟକ୍ତି ବା ଜିନିଷର ଯଦି ନାମ ଥିବ, ତାହେଲେ ତା ପୂର୍ବରୁ THE ଦି ବସେ। ସାର୍ କ'ଣ କହୁଛନ୍ତି? ଦେଖ ପିଲାମାନେ, men are going on the road. ଲୋକମାନେ ରାସ୍ତାରେ ଯାଉଛନ୍ତି। ଏଇଠୁ ଦି ବସିଛି କି ଦେଖ ନା। ମେନ୍, କେଉଁ ଲୋକଟା ରାସ୍ତାରେ ଯାଉଛି, ନିର୍ଦ୍ଦିଷ୍ଟ କିଛି କରାହେଇଛି କି ନାଇଁ ନା? ତେଣୁ ତା ପୂର୍ବରୁ ଦି ବସି ନାହିଁ। କିନ୍ତୁ ସେକେଣ୍ଡ ବାକ୍ୟଟି ପଢ଼ନ୍ତୁ ପିଲାମାନେ, the man who is walking on the road. ନିର୍ଦ୍ଦିଷ୍ଟ କରି କୁହାହେଇଛି, ସେଇ ମଣିଷଟିଏ ଯେଉଁ ମଣିଷଟା କି ରାସ୍ତାରେ ଚାଲୁଛି। ବୁଝି ହେଉଛି ନା ନାଇଁ ପିଲାମାନେ? ସେଥିପାଇଁ ମେନ୍ ପୂର୍ବରୁ ଦି ବସିଛି। ବୁଝିପାରିଲ ନା ନାଇଁ ପିଲାମାନେ? ପ୍ରତ୍ୟେକଟା ରୁଲ୍ର ରିପ୍ଲାଏ ଦେବେ।
ପ୍ରତ୍ୟେକଟି ରୁଲ୍ ଯେଉଁ ମୁଁ ବୁଝାଉଛି ପିଲାମାନେ, ତାର ଏକ୍ଜାମ୍ପଲ୍ ସହ, ସେଇଟା ଆପଣ ବୁଝିପାରିଲେ ନା ନାହିଁ, ତା କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ପଇସା ପଡ଼ୁଛି କି ପିଲାମାନେ? ଫ୍ରି କ୍ଲାସ୍ କରୁଛ ପରା, ୟୁଟ୍ୟୁବରେ ଫ୍ରି କ୍ଲାସ୍ କରୁଛ, କମେଡ଼ି ଭିଡ଼ିଓ ଦେଖୁଛ, ନଟିଆ କମେଡ଼ି ମଜା ଲାଗୁଛି, କିନ୍ତୁ ପାଠ ଭିଡ଼ିଓଟା କଷ୍ଟ ଲାଗୁଛି ପିଲାମାନେ। ତୁମେ ଯଦି ପାଠକୁ ଟିକେ ବର୍ତ୍ତମାନ ଜଗିଦେବ ନା ପିଲାମାନେ, ଭବିଷ୍ୟତଟା ତୁମର ଉଜ୍ଜଳ ହେଇଯିବ। ଆଉ ବର୍ତ୍ତମାନ ଯଦି ସମୟକୁ ନଷ୍ଟ କରିବ ପିଲାମାନେ, ବର୍ତ୍ତମାନ 20 ବର୍ଷ ଯଦି ପରିଶ୍ରମ ନ କରିବ, ତ ଆଗାମୀ 80 ବର୍ଷ ପର୍ଯ୍ୟନ୍ତ କାନ୍ଦିବ। କାନ୍ଦିବ ମାନେ କ'ଣ ପିଲାମାନେ? ଲୁହ ଗଡ଼ିବ କି? ଦୁଃଖରେ କଷ୍ଟରେ ଯିବ। ଘରେ କହିବେ, ହେ ପାଠ ପଢ଼ିଲୁନି, କମ୍ ମାର୍କ ରଖିଲୁ, ଅମୁକ କଲୁ, କିଛି କାମକୁ ନାହିଁ। ତ ନାନା ପ୍ରକାର ଲୋକମାନଙ୍କର କଥା ଶୁଣିବା ପାଇଁ ପଡ଼ିବ। ଆଉ ଯଦି 20 ବର୍ଷ କଷ୍ଟ କରି ପାଠ ପଢ଼ିଦେଲ ପିଲାମାନେ, ତାପରେ ତୁମକୁ ଆଉ କିଏ କହିବ ରେ? ତୁମେ ତ ଷେଣ୍ଢ ହେଇଯିବ। ଆଉ ସେକେଣ୍ଡ ରୁଲ୍କୁ ଯିବା ପିଲାମାନେ। ଆଉ ଫାର୍ଷ୍ଟ ରୁଲ୍ ବୁଝିହେଲା ନା ନାହିଁ? ଯଦି କୌଣସି ବ୍ୟକ୍ତି ବା ଜିନିଷ ବିଷୟରେ ନିର୍ଦ୍ଦିଷ୍ଟ କରି କୁହାହେଉଥିବ, ମାନେ ସେଇ ଜିନିଷଟା ଡେଫିନାଇଟ୍ ଥିବ, ଖଟ ମାନେ ଖଟ, ତାହେଲେ ସେ କ୍ଷେତ୍ରରେ ତୁମର ଦି ବସିଥାଏ। ଠିକ୍ ଅଛି। ତାପରେ ଦେଖନ୍ତୁ ପିଲାମାନେ, the is used before the superlative degree. Sir, degree କ'ଣ? ସାର୍, ଏଇ ଯେଉଁ +3ରେ ଅପା ଭାଇମାନେ କରିଥାନ୍, ସେଇ ଡିଗ୍ରୀ କି? ନାଇଁ ରେ, ଏଇଟା ଆଉ ଗୋଟେ ଡିଗ୍ରୀ। ଏ କ'ଣ ମାପା ଯାଇନା କି ରାମ କହୁଛି ଆଉ 30 ଡିଗ୍ରୀ, 50 ଡିଗ୍ରୀ, 60 ଡିଗ୍ରୀ। ନାଇଁ ରେ, ଏଇଟା ଡିଗ୍ରୀ ନାହିଁ, ଏଇଟା ଇଂଲିଶ ଡିଗ୍ରୀ। କେଉଁ ଡିଗ୍ରୀ? ଇଂଲିଶ ଡିଗ୍ରୀ। ଦେଖ ପିଲାମାନେ, ତୁମେ ଦେଖିଥିବ ଏମିତି ଗୁଡ୍, ବେଟର, ବେଷ୍ଟ ଏମିତି ଶବ୍ଦ ଅଛି ନା ନାହିଁ ପିଲାମାନେ? ତୁମର 7 କ୍ଲାସ୍ ଇଂରାଜୀ ବହିରେ ଅଛି, ଦେଖିବ। ତାପରେ ଥିବ କ'ଣ? Beautiful, more beautiful, most beautiful. ଏଇଟା ହେଉଛି ତାର ପଜିଟିଭ୍ ଫର୍ମ ପିଲାମାନେ, ଏଟା ହେଉଛି କମ୍ପାରେଟିଭ୍, ଏଟା ହେଉଛି ସୁପରଲେଟିଭ୍। ତାହେଲେ ଆମର ଡିଗ୍ରୀ କେତେଟା ଅଛି ପିଲାମାନେ? ତିନିଟା degree: positive degree, comparative degree, superlative degree. Sir, example ଦଉନ ନା। Ram is good boy. Ram ଜଣେ ଭଲ ପିଲା। ତ ଆମେ ଏଇଠି କାହା ସହିତ ତୁଳନା କଲେ କି? ନାଇଁ ନା। ତ ରାମ ଜଣେ ଭଲ ପିଲା କହିଲେ, ତ ଗୁଡ୍ ବସେଇଲେ। ବୁଝିଗଲା ପିଲାମାନେ? ଏଇଟା ହେଉଛି ତୁମର ପଜିଟିଭ୍ ଡିଗ୍ରୀ। କମ୍ପରଲେଟିଭ୍ ଡିଗ୍ରୀ କେତେବେଳେ ଯିବା? ରାମ ହରିଠାରୁ ଭଲ, ଦୁଇ ଜଣଙ୍କ ଭିତରେ ଯେତେବେଳେ ତୁଳନା କରାହେଉଥିବ, ସେତେବେଳେ ତୁମର କମ୍ପରଲେଟିଭ୍ ଡିଗ୍ରୀ ବସିଥାଏ। କ'ଣ ତାହେଲେ ସାର୍ କହିଦଉନ? ସାର୍, ଏତେ ରୁଲ୍ କହିଲେ, ଏକ୍ଜାମ୍ପଲ୍ ଗୋଟେ କହିଦଉନ ନା, ଆମର ମନରେ ଡାଉଟ୍ ରହିଯାଉଛି। ଏକ୍ଜାମ୍ପଲ୍ ଦେଖ ପିଲାମାନେ, Ram is better than Hari. Ram Hari ଠାରୁ ଭଲ। ରାମ ଭଲ, Ram is good boy. Ram is better than Hari. Ram Hari ଠାରୁ ଭଲ। ତ ଦୁଇ ଜଣଙ୍କ ଭିତରେ ତୁଳନା କରାଗଲା। ତାହେଲେ ସାର୍, ସୁପରଲେଟିଭ୍ ଡିଗ୍ରୀ କ'ଣ ହେବ? Ram is the best of all. Ram ସମସ୍ତଙ୍କ ଠାରୁ ଭଲ। ଯେତେବେଳେ ସମସ୍ତଙ୍କ ଠାରୁ ଭଲ କଥା ଆସିବ ବା ସମସ୍ତଙ୍କ ସହ ତୁଳନା କରାଯିବ ଜଣଙ୍କୁ, ସେତେବେଳେ ତୁମର ସୁପରଲେଟିଭ୍ ଡିଗ୍ରୀ ହୋଇଥାଏ। ଯଦି ଦୁଇ ଜଣଙ୍କ ଭିତରେ ତୁଳନା କରାଗଲା, ତାହେଲେ କମ୍ପରଲେଟିଭ୍ ଡିଗ୍ରୀ। ଯଦି କାହାରି ସହିତ ତୁଳନା କରାନଗଲା, ତାହେଲେ ପଜିଟିଭ୍ ଡିଗ୍ରୀ। ତାହେଲେ ସୁପରଲେଟିଭ୍ ଡିଗ୍ରୀ ଯଦି ଥିବ, ତା ପୂର୍ବରୁ ଦି ବସିବ। ଦେଖ, She is the best student in my class. ଆମ କ୍ଲାସ୍ରେ, ମୋ କ୍ଲାସ୍ରେ ସେ ଭଲ ଛାତ୍ରୀ। ଦେଖ, ବେଷ୍ଟ ପୂର୍ବରୁ କ'ଣ ବସିଛି? ଦି ବସିଛି। ବେଷ୍ଟଟା ହେଉଛି ପୁରା ସୁପରଲେଟିଭ୍ ଡିଗ୍ରୀ, ବସେଇ ଦିଅ। Aditya is the best student in our class. Shraddhanjali is the best singer in our class. ଆମ କ୍ଲାସ୍ ଭିତରେ ଶ୍ରଦ୍ଧାଞ୍ଜଳି ଭଲ ଗାୟିକା। ହେବ ନା ନାହିଁ ପିଲାମାନେ କହିଲ? ବୁଝି ହେଉଛି ନା ନାହିଁ ଇଂଲିଶ ଟୁ ଇଂଲିଶ? ଆରେ, ବୁଝି ହେଉଛି ତ? ଏ ରୁଲ୍ ଗୁଡ଼ିକ ଲେଖି ନେବ ପିଲାମାନେ, ଠିକ୍ ଅଛି? ତାପରେ ଯିବା। The is used the names of the musical instrument. Musical ମାନେ କ'ଣ ପିଲାମାନେ? ବାଦ୍ୟଯନ୍ତ୍ର ଯେଉଁ ରହିଛି, ଇନଷ୍ଟ୍ରୁମେଣ୍ଟ ସାମଗ୍ରୀ, ବାଦ୍ୟ ସାମଗ୍ରୀ, ଯନ୍ତ୍ର, ଭାୟୋଲିନ୍, ଖୋଲ। ଦେଖ, ତା ପୂର୍ବରୁ ଦି ବସିଛି। ଦି ଭାୟୋଲିନ୍, ଦି ଖୋଳ, ଦି ହାରମୋନିୟମ। ଆଉ କେଉଁ କେଉଁ ଅଛି ରେ? ଦି ପେଁକାଳି, ଦି ବାଜା, ଯାହା ବସଉଛ ବସେଇ ଦିଅ ମନ ଇଚ୍ଛା, ନାଇଁ କିରେ? ଯେତିକି ବାଦ୍ୟଯନ୍ତ୍ର ରହିଛି ପିଲାମାନେ, ଦି ଗିଟାର, ଆଉ କ'ଣ କ'ଣ ରହିଛି ପିଲାମାନେ? କମେଣ୍ଟସ୍ ମାଧ୍ୟମରେ ଶୀଘ୍ର ଶୀଘ୍ର ଜଣେଇ ଦିଅ, ବାଦ୍ୟଯନ୍ତ୍ର କ'ଣ କ'ଣ ରହିଛି ଜଣାଉଥା ପିଲାମାନେ, ହେଲା। ତାପରେ ରୁଲଟାକୁ ଯିବା।
ବୁଝି ହେଉଛି ନା ନାଇଁ ରେ? କମେଣ୍ଟସରେ ଜଣାଉଥିବ। The is used before name of the post. Sir, post କ'ଣ? ଏ ଯେଉଁ ଚାକିରି ବାହାରେନି ନା ରେ, collector post, BDO post, GDS post, ଏ ଯେଉଁ ଚାକିରି ମାକିରି ଯେଉଁମାନେ ଅଛନ୍ତି, ଆଉ ମାଷ୍ଟରିଆ ଚାକିରି, ମାଷ୍ଟର ପୋଷ୍ଟ, ତ ୟା ପୂର୍ବରୁ ତୁମର ଦି ବସିବ। The principal, the watchman, the police, ଏଗୁଡ଼ିକ ପୋଷ୍ଟ ନା ନାହିଁ ପିଲାମାନେ? ପୋଷ୍ଟ ତ। ଦି ହେଡ଼ମାଷ୍ଟର। ଆରେ, ତୁମେ ଯେତେବେଳେ ଦରଖାସ୍ତ ଲେଖ, ଇଂରାଜୀରେ ଲେଖ ନା ନାହିଁ, ଦି ହେଡ଼ମାଷ୍ଟର। ତ ଓଡ଼ିଆରେ କେମିତି ଦରଖାସ୍ତ ଲେଖିବ କଲେକ୍ଟର ପାଖକୁ, ଜିଲ୍ଲାପାଳଙ୍କ ପାଖକୁ, ବିଡ଼ିଓଙ୍କ ପାଖକୁ, ପ୍ରଧାନ ଶିକ୍ଷକଙ୍କ ପାଖକୁ, ତାର ଭିଡ଼ିଓ ମଧ୍ୟ ଆମ ଚ୍ୟାନେଲରେ ଅପଲୋଡ଼ ଅଛି ଏବଂ ପ୍ରତ୍ୟେକ ଭିଡ଼ିଓ କିପରି ଦେଖିବେ ତାର ଭିଡ଼ିଓ ମଧ୍ୟ ଆମ ଚ୍ୟାନେଲରେ ଅପଲୋଡ଼ ଅଛି। ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି ଏବଂ ଡିସ୍କ୍ରିପ୍ସନରେ ଲିଙ୍କ୍ ପାଇଲା ପରେ ଆପଣ ଦେଖିପାରିବେ। ତତ୍ ସହିତ ନିଜର ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦେବେ। ପରବର୍ତ୍ତୀ ରୁଲ୍ ଜାଣିବା ପିଲାମାନେ। The is used before the name of mountains. Sir, mountain କ'ଣ ରେ? ଆରେ, ମାଉଣ୍ଟେନ୍ସ ମାନେ ପର୍ବତ ପରା। ପର୍ବତର ନାମ ଯଦି ଥିବ ତାହେଲେ ଦି ବସେଇଦେବ। ଭ୍ୟାଲି ମାନେ ଉପତ୍ୟକା, ଉପତ୍ୟକାର ନାମ ଯଦି ଥିବ ଦି ବସେଇଦେବ। ଡେଜାର୍ଟ, କୌଣସି ମରୁଭୂମିର ନାମ ଥିବ ଯଦି ଦି ବସେଇଦେବ। ଗ୍ରେଟେଷ୍ଟ ରିଭାର, ବଡ଼ ନଦୀ ଯଦି ଥିବ, ବଡ଼ ବଡ଼ ନଦୀ, ତାହେଲେ ତା ପୂର୍ବରୁ ବି ଦି ବସେଇଦେବ। କେନାଲର ନାମ ଯଦି ଥିବ ତା ପୂର୍ବରୁ ବି ଦି ବସେଇଦେବ। ଓସେନ୍, ମହାସାଗର ନାମ ଯଦି ଥିବ ତା ପୂର୍ବରୁ ବି ଦି ବସେଇଦେବ। ଏକ୍ଜାମ୍ପଲ୍ କହୁନା ସାର୍। ଆରେ ପିଲାମାନେ ଦେଖ, ଏତିକି ଏକ୍ଜାମ୍ପଲ୍ ଦେଇଛି ରେ, ଦେଖାଯାଉନି କି? ଦି ପେସିଫିକ୍ ଓକେନ୍, ପ୍ରଶାନ୍ତ ମହାସାଗର, ତା ପୂର୍ବରୁ ଦି ବସେଇଦେଲେ। ବଡ଼ ନଦୀ ପରା, ଗ୍ରେଟେଷ୍ଟ ରିଭାର ଦି ଗଙ୍ଗା। ଗଙ୍ଗା ଗୋଟେ ନଦୀର ନାମ, ତା ପୂର୍ବରୁ ଆମେ କ'ଣ ବସାଇଲେ? ଆର୍ଟିକଲ୍ସ ଦି। ଦିଟା କେଉଁ ପ୍ରକାର ଆର୍ଟିକଲ୍ସ ପିଲାମାନେ? ଡେଫିନାଇଟ୍ ନା ଇନଡେଫିନାଇଟ୍? ତାପରେ ଯିବା ଦ ସୁଏଜ୍ କେନାଲ। ସୁଏଜ୍ କେନାଲଟା ହେଉଛି ତୁମର କ'ଣ? କେନାଲଟା ଗୋଟେ ବଡ଼ କେନାଲ। ସେମିତି ପର୍ବତ ଶୃଙ୍ଗ ଦ ଏଭାରେଷ୍ଟ। ତାପରେ ମରୁଭୂମି କଥା ଯଦି ଯିବା, ଥର୍ ମରୁଭୂମି, ଦି ଥର୍ ମରୁଭୂମି, the Sahara desert, the Thar desert, ହଁ ନା ନାଇଁ? ଉପତ୍ୟକା କଥା ଯଦି ଯିବା, ଦ you ଉପତ୍ୟକା, ସରି, ଓଡ଼ିଆ କହିଦେଉଛେ, the U valley, the V valley. ଓ ପିଲାମାନେ, ବୁଝିପାରୁଛ ନା କେବଳ କ୍ଲାସ୍ ଦେଖି ଦେଖି ଶୋଇ ପଡ଼ୁଛ ରେ? ଜାଗ ଜାଗ ଗ୍ରାହକ ଜାଗ, ଲେଖା ହେଇତେ ଦେଖୁଛ ନା ନାଇଁ? ତ ଜାଗ ଛାତ୍ରମାନେ ଜାଗ। The is used before the names of the paper, magazine, novel. ଦେଖ ପିଲାମାନେ, ଏଇ ଦିଟା ୟୁଜ୍ଡ ମାନେ ବ୍ୟବହାର କରିବା। କେଠି କରିବା? ବିଫୋର୍ ମାନେ ପୂର୍ବରୁ। କାହା ପୂର୍ବରୁ? ନାମ ଗା ପୂର୍ବରୁ। କାହାର ନା? ପେପରର ନା, ମେଗାଜିନ୍ର ନା, ନୋଭେଲର ନାଁ ପୂର୍ବରୁ ଆମେ ଦି ବ୍ୟବହାର କରିବା। ଦ ସମାଜ। ସମାଜ ହେଉଛି କ'ଣ ରେ? ପେପର ନା। ତୁମର କେଉଁ ପେପର ଆସେ ପିଲାମାନେ, କମେଣ୍ଟସ୍ ମାଧ୍ୟମରେ ଜଣାଅ ନା। କ'ଣ ଆସେ? ଧରିତ୍ରୀ ନା କ'ଣ ଆସେ ରେ? ସମ୍ବାଦ। ଆଉ କ'ଣ କ'ଣ ପେପର ରହିଛି ରେ? ପ୍ରେମୟ ନା ପ୍ରମୟ ନା କ'ଣ ପେପର ଗୋଟେ ରହିଛି ଆଉ ପ୍ରମୟ। ଦେଖ, ସେମିତି ମେଗାଜିନ୍ର ନାମ ଲେଖିବ, ବହି ନାମ ଦି ସାଇନ୍ସ ପ୍ରେସ୍। ଠିକ୍ ଅଛି, ଏଇଟା ଗୋଟେ ମେଗାଜିନ୍ର ନାମ, ତୁମେ ବସେଇ ପାର। ତାପରେ ଦେଖିବା ପିଲାମାନେ, The is used before the names of cinema, opera. ଯେତିକି ସବୁ ତୁମେ ସିନେମା ଦେଖୁଛ ନା ନାଇଁ ପିଲାମାନେ? ତୁମେ ସିନେମା ପ୍ରିୟ, ଖାଲି ସିନେମା ଦେଖୁଛ, ବାହୁବଲି ଦେଖୁଛ ନାଇଁ, ଅଙ୍ଗୁର ନ ମିଳିଲେ ଖଟା ଓଡ଼ିଆ ଦେଖୁଛ ନାଇଁ କି, ଲଭ୍ ଷ୍ଟେସନ୍, କେତେ ଫିଲ୍ମ ବାହାରିଗଲାଣି। ଆଚ୍ଛା, ସେଇ ଫିଲ୍ମ ମାନଙ୍କର ନାମ ପୂର୍ବରୁ ତୁମର ଦି ବସିବ। ତୁମେ କେଉଁ ଫିଲ୍ମ ଦେଖିବାକୁ ଭଲ ପାଅ ପିଲା ମାନେ, ତା କମେଣ୍ଟସ୍ ମାଧ୍ୟମରେ ଜଣାଇଦେବ। ଦେଖ, ଦି କୋଣାର୍କ ଅପେରା, ଯେଉଁ ଯାତ୍ରା ହେଉଛି ନା ନାଇଁ, ଦ ଶିବାନୀ ଗଣନାଟ୍ୟ, ଯେତିକି ସବୁ ଯାତ୍ରା ନାମ ରହିଛି ହେଲା, ତା ପୂର୍ବରୁ ତୁମେ ଦି ବସେଇ ପାର। ଦି ବାହୁବଲି। ଆଉ ଗୋଟେ କ'ଣ ଫିଲ୍ମର ନାମ ଗୋଟେ କୁହ ପିଲାମାନେ କମେଣ୍ଟସ୍ ମାଧ୍ୟମରେ, ମୋର ମନେ ପଡ଼ୁନି। ଠିକ୍ ଅଛି, ସେ ଯେତିକି ସବୁ ଫିଲ୍ମର ନାମ ରହିଛି ତା ପୂର୍ବରୁ ତୁମେ ଦି ବସେଇଦେବ। ଆଚ୍ଛା, ନାଉନ୍ ଏକମାତ୍ର ହୋଇଥିଲେ ଦି ବସେ। ଏକମାତ୍ର କ'ଣ ପିଲାମାନେ? ଏଇଟା ବୁଝି ହେଉନି। ଏଇଟା ତୁମେ ବୁଝି ପାରିଯାଉଛ ଆଉ ଏକ୍ଜାମ୍ପଲ୍ ଟିକେ ଦେଖିଦିଅ, ବୁଝିଯିବ। ପୃଥିବୀରେ ଯେଉଁ ଜିନିଷଟା ଅଦ୍ୱିତୀୟ ବା ତା ଭଳି ଆଉ କୌଣସି ଜିନିଷ ନାହିଁ, ତା ପୂର୍ବରୁ ଦି ବସେ। ଦି ସାନ୍, ସାନ୍ ଅଦ୍ୱିତୀୟ, ପୃଥିବୀରେ ଗୋଟିଏ, ଆଉ ତା ଭଳିଆ କେହି ଅଛି କିରେ? ନାଇଁ। ମୁନ୍ ବି, ଦି ମୁନ୍, ଦି ସାନ୍।
ଦ ତାଜମହଲ, ତାଜମହଲ ଭଳିଆ କାରୁକାର୍ଯ୍ୟ ଆଉ କୌଣସି ଜାଗାରେ ଅଛି ଏକା ନାଇଁ ନା? ତା ପୂର୍ବରୁ ଆମେ ଦି ବସେଇ ପାରିବା। ଭେରି ଗୁଡ୍ ପିଲାମାନେ, ଏମିତି ବଢ଼ି ଚାଲନ୍ତୁ, କିପ୍ ଇଟ୍ ଅପ୍, ଶିଖି ଚାଲନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କୁ ମଧ୍ୟ ଶିଖିବାରେ ସହଯୋଗ କରନ୍ତୁ। ପରବର୍ତ୍ତୀ ରୁଲ୍ ଦେଖିବା, ଦିଗମାନଙ୍କ ପୂର୍ବରୁ ଦି ବସେ। ଆମର କେତେଟା ଦିଗ ରହିଛି ପିଲାମାନେ? 10ଟି ଦିଗ ରହିଛି। ସାର୍, ଆମେ ତ ଚାରିଟା ଦିଗ କଥା ଜାଣୁ ଆଉ ଆପଣ 10ଟି ଦିଗ କହୁଛନ୍ତି। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଅଗ୍ନି, ବାୟୁ, ନୈଋତ, ଈଶାନ, ତ ଏଇଭଳିଆ ଓଡ଼ିଆରେ ରହିଛି। ତ କ'ଣ ଦରକାର ଆମେ ଚାରିଟା ଦିଗ କଥା ଆଗେ ଜାଣେ? ଏଟା ହେଉଛି ତୁମର ପୂର୍ବ, ଏଟା ହେଉଛି ପଶ୍ଚିମ, ଏଟା ହେଉଛି ଉତ୍ତର, ଏଟା ହେଉଛି ଦକ୍ଷିଣ। ଇଷ୍ଟ କୁହାଯାଏ ପୂର୍ବକୁ, ଇଷ୍ଟ, ୱେଷ୍ଟ, ନର୍ଥ ଏବଂ ସାଉଥ। ଏ ଯେଉଁ ଦିଗମାନଙ୍କ ନାମ ପୂର୍ବରୁ ଆମେ ଦି ବସାଇବା। ଦିଗମାନଙ୍କ ନାମ ଦେଇଛି ମାନେ ପିଲାମାନେ ଆଖି ବୁଜିକି ଦି ବସେଇଦେବ, ହେଲା? ଗ୍ୟାରେଣ୍ଟି ଠିକ୍, 100 to 100, 100% ଠିକ୍ ପିଲାମାନେ। The sun sets in the west. West ଦିଗ, ପୂର୍ବ, ପଶ୍ଚିମ, ଇଷ୍ଟ, ୱେଷ୍ଟ, ଇଷ୍ଟ, ୱେଷ୍ଟ। ତ ତା ଦିଗ ପୂର୍ବରୁ କ'ଣ ବସିଛି? ଦି ବସିଛି ନା ନାହିଁ? ତ ପିଲାମାନେ ଦେଖ, ରୁଲ୍ ଦେଖ। The is used before the names of the religious novel. ଯେଉଁ ଧାର୍ମିକ ଗ୍ରନ୍ଥ ରହିଛି ତା ପୂର୍ବରୁ ତୁମର ଦି ବସେ। ଯେମିତି ଦି ଗୀତା, ଦି ବାଇବେଲ, ଦି କୋରାନ, ଏଗୁଡ଼ିକ ଧର୍ମଗ୍ରନ୍ଥ ନା ନାହିଁ ପିଲାମାନେ? ତ ଏହା ପୂର୍ବରୁ ତୁମର ସର୍ବଦା ଦି ବସିଥାଏ। ଇମ୍ପୋର୍ଟାଣ୍ଟ କମେଡ଼ିଆନ ରୁଲ୍ ଦେଖ ପିଲାମାନେ। When it is applicable to the sense, the is not used, but in an inapplicable sense the is used. କ'ଣ ସାର୍ applicable unapplicable ଦେଇଛି ଦେଖାଅ। I go to college, ମୁଁ କଲେଜ ଯାଏ। ତ ମୁଁ କଲେଜ ଯାଏ ମାନେ କ'ଣ? ମୁଁ ପାଠ ପଢ଼େ, କଲେଜ ଯାଏ, ରେଗୁଲାର ଯାଏ, ତ ତାକୁ କୁହାଗଲା applicable. I go to the college ହେବ ନାହିଁ। ତ ଛାତ୍ରମାନେ ତ କଲେଜ ଯିବେ, ତ ସେଇଠି କ'ଣ ପାଇଁ ଦି ବସିବ? ଆବଶ୍ୟକତା ନାହିଁ। ଦେଖ, my father is going to the college, ମୋ ବାପା କଲେଜ ଯାଉଛନ୍ତି। ସେଠି କ'ଣ ବସିବ? କଲେଜ ପୂର୍ବରୁ ଦି ବସିବ ଇନ୍ଆପ୍ଲିକେବୁଲ୍ ସେନ୍ସରେ। ବାପା କ'ଣ ରେଗୁଲାର କଲେଜ ଯାଆନ୍ତି ପିଲାମାନେ? ନାଇଁ ନା। ତ ରେଗୁଲାର କାରୁକାର୍ଯ୍ୟରେ ଦି ବସେ ନାହିଁ। ପରବର୍ତ୍ତୀ ରୁଲ୍ ଦେଖ ପିଲାମାନେ, the is used before the names of the five star hotel. ଯେଉଁ ବଡ଼ ବଡ଼ ହୋଟେଲ ଗା ରହିଛି, ଏକ୍ସପ୍ରେସ୍ ଟ୍ରେନ୍ ଗା ରହିଛି, ତାର ନାମ ପୂର୍ବରୁ କ'ଣ ବସେ? ସିପ୍ ମାନଙ୍କର ନାମ ପୂର୍ବରୁ, ଜାହାଜ ମାନଙ୍କର ନାମ ପୂର୍ବରୁ ଦି ବସେ। The Titanic, the Rajdhani Express. Titanic କଥା ଶୁଣିଛ ନା ନାହିଁ ପିଲାମାନେ? ଟାଇଟାନିକ୍ ଜାହାଜ, ତାର ଫିଲ୍ମ ବି ବାହାରି ଯାଇଛି ନାଇଁ? ତ ବର୍ତ୍ତମାନ ଦେଖିବା ଆମେ ଡେଫିନାଇଟ୍ ଆର୍ଟିକଲ କଥା ଜାଣିଲେ, ବର୍ତ୍ତମାନ ଆମେ ଜାଣିବା କାହା ସମ୍ପର୍କରେ ପିଲାମାନେ? ଇନଡେଫିନାଇଟ୍ ଆର୍ଟିକଲ୍ସ ସମ୍ପର୍କରେ। ପିଲାମାନେ, କନସୋନେଣ୍ଟ ଯଦି ଥିବ ତାହେଲେ ଆମେ କ'ଣ କରିବା? ଏ ବସେଇବା କୌଣସି ଶବ୍ଦ ପୂର୍ବରୁ। ଯଦି ଭାୱେଲ ଥିବ, A E I O U ଥିବ, ତାହେଲେ ଆମେ ଏନ୍ ବସାଇବା। ସାର୍, ଏକ୍ଜାମ୍ପଲ୍ ଗୋଟେ କହୁନ୍। ଏକ୍ଜାମ୍ପଲ୍ କହିବି କିରେ ପିଲାମାନେ? ଦେଖ, an umbrella, U M B R E L L A, U ଅଛି, ତା ପୂର୍ବରୁ କ'ଣ ବସେଇଲି? ଏନ୍ ବସେଇଲି ନା ନାହିଁ? ଏନ୍ ଆମ୍ବ୍ରେଲା। ବୁଝି ହେଉଛି ପିଲାମାନେ? ଦେଖ, ତାପରେ ଦେଖିବା କ'ଣ, ଯଦି କ'ଣ ହବ, କୋଲ୍ଡ ଥିବ, ହେଡ଼ଚି ଥିବ, ଫେଭର ଥିବ, ଟେମ୍ପରେଚର ଥିବ, ତା ପୂର୍ବରୁ ଆମେ ଏ ବସାଇ ପାରିବା। ତ ବର୍ତ୍ତମାନ କଥା ପିଲାମାନେ, ଆମେ ଏ ଏନ୍ ଦି କେଠି ବସିବ ମୂଳ ରୁଲ୍କୁ ଯାଇନି। ଦେଖ, ବର୍ତ୍ତମାନ ଆମେ ମୂଳ ରୁଲ୍କୁ ଯିବା। ଯଦି ଡବଲ ଉଚ୍ଚାରଣ ହେଉଥିବ ପିଲାମାନେ, ସାର୍ କ'ଣ କହୁଛନ୍ତି ଆପଣ? ସାର୍ ଡବଲ ଉଚ୍ଚାରଣ ହେବ, ଏମିତି କ'ଣ ହୁଏ?
କୌଣସି ୱାର୍ଡ଼ ଡବଲ ଉଚ୍ଚାରଣ ହେଉଥିବ? ଆରେ ପିଲାମାନେ, ହୁଏ ରେ। ନାଇଁ ହେଲେ କ'ଣ ମୁଁ କହିଥାନ୍ତି ନା? ନିଶ୍ଚିନ୍ତ ଭାବେ ହେଉଥିବ। ଦେଖ, ହୋଟେଲ ଗୋଟେ ଶବ୍ଦ, ହୋଟେଲ, ହୋଟେଲ ଉଚ୍ଚାରଣ ଆସୁଛି, ତ ତା ପୂର୍ବରୁ ଦି ବସିବ। ଏ ଦି ବସିବ କିରେ ପିଲାମାନେ? ବଡ଼ ବଡ଼ ହୋଟେଲର ନାମ ପୂର୍ବରୁ ଦି ବସିବ। ତାହେଲେ ହୋଟେଲ ପୂର୍ବରୁ କ'ଣ ବସିବ? ଏ ହୋଟେଲ। ଏ ହୋଟେଲ ହେଲା, ହେଇଛି ନା ନାଇଁ ପିଲାମାନେ? ହେଇଛି। କିନ୍ତୁ ଦେଖ, ଏନ୍ ଆୱାର, ଏ ଯେଉଁ ଆୱାର ମାନେ ଘଣ୍ଟା। ତୁମେ ହାୱାର ପଢ଼ କି ପିଲାମାନେ? ହାୱାର ନାଇଁ ନା? ତ ଉଚ୍ଚାରଣ କ'ଣ ଆସେ? ଆୱାର। ତ ତା ପୂର୍ବରୁ ଏନ୍ ବସେ। ଗୋଟେ ଜିନିଷ ଲେଖା ହେଇଥିବ, କିନ୍ତୁ ଉଚ୍ଚାରଣ ଯଦି ଭିନ୍ନ ହେଉଥିବ, ତାହେଲେ ଆମେ ଏ ଏନ୍ ଏନ୍ ବସାଇ ପାରିବା। ଦେଖ ପିଲାମାନେ, ଏକ୍ଜାମ୍ପଲ୍ ଦେଖ, ଏନ୍ ଉତ୍କଳ। ଦେଖ, ୟୁ ୟୁ ଅଛି, ଉତ୍କଳ କୁହ କି ପିଲାମାନେ? ଉତ୍କଳ କୁହ ନା ନାହିଁ? ହ୍ରସ୍ୱ ଉଚ୍ଚାରଣ ଆସିଛି। ଯଦି ଓ ଉ ଉଚ୍ଚାରଣ ଆସୁଥିବ ଗୋଟେ ଶବ୍ଦର ପ୍ରଥମରେ, ତାହେଲେ ତା ପୂର୍ବରୁ ଏନ୍ ବସିଥାଏ। ଲେଖିନେଲ ପିଲାମାନେ? ଲେଖିନେଲ ନା ନାହିଁ? MLA ଦେଖିବା, MLA। ଏଇଟା ଦେଖ, ଏମ୍ଟା ପିଲାମାନେ ଉଚ୍ଚାରଣ କର, MLA, double sound ଆସୁଛି ନା ନାହିଁ? ଓଡ଼ିଆରେ କ'ଣ ହେଉଛି? MLA, ଏ ଉଚ୍ଚାରଣ ଆସୁଛି ନା ନାହିଁ? ଏ ଯଦି ଉଚ୍ଚାରଣ ଆସୁଥିବ, ତାହେଲେ ତା ପୂର୍ବରୁ ଆମେ ଏ ଏନ୍ ଏନ୍ ବସାଇବା, ଏନ୍ MLA। ବାଦ ବାକି ଯେଉଁ ସବୁ ରହିଗଲେ, ତା ପୂର୍ବରୁ ଆମେ କ'ଣ ବସାଇବା? ଏ ବସାଇବା। ଯେମିତି elephant, ELEPHANT, elephant। Elephant ପୂର୍ବରୁ କ'ଣ ବସେଇବା ପିଲାମାନେ? ଏ ନା ଏନ୍ କହିଲ? ଇଟା ହେଉଛି ଭାୱେଲ। ଭାୱେଲ ପୂର୍ବରୁ ତୁମର ଏ ଏନ୍ ଏନ୍ ବସିଥାଏ। ଯଦି ଏ ଥିବ, ଇ ଥିବ, I ଥିବ, ଓ ଥିବ, you ଥିବ, ତାହେଲେ ତା ପୂର୍ବରୁ ତୁମର ଏ ଏନ୍ ଏନ୍ ବସିବ। ବୁଝିପାରିଲ ନା ନାହିଁ ପିଲାମାନେ? କମେଣ୍ଟସ୍ ମାଧ୍ୟମରେ ଜଣାଇବ। ତ ବର୍ତ୍ତମାନ ଆମେ ନୂଆ ପାଠ ଗୋଟେ ଯିବା, ଏଗ୍ରିମେଣ୍ଟସ୍ ଅଫ୍ ଭାର୍ବ। କ'ଣ ପଢ଼ିବା? ଏଗ୍ରିମେଣ୍ଟସ୍ ଅଫ୍ ଭାର୍ବ, କେଉଁଠି କେଉଁ ଭାର୍ବ ବସିବ। ଫାର୍ଷ୍ଟ ରୁଲ୍ ଦେଖିବା। When we find the phrase "as well as", "in addition to", "along with" in a sentence, we use the helping verb according to the first noun. ଯଦି ବାକ୍ୟରେ as well as ଥିବ ପିଲାମାନେ, ଦେଖ, ଏକ୍ଜାମ୍ପଲ୍ ଦେଖିଲେ ବୁଝିପାରିବ। I as well as my sister have no money. ଦେଖ ପିଲାମାନେ, ସିଷ୍ଟର ଅଛି, ମାଇ ସିଷ୍ଟର ହେଜ୍ ହେବା କଥା। ଯେହେତୁ ଏଠି ଥାର୍ଡ଼ ପର୍ସନ୍ ଅଛି, ସିଙ୍ଗୁଲାର ନାମ୍ବାର, ତାହେଲେ କ'ଣ ହେବ ପିଲାମାନେ? ହେଜ୍ ହେବା କଥା। କିନ୍ତୁ ଏଠି have କ'ଣ ପାଇଁ ହେଲା ଜାଣିଛ? ଯଦି as well as, in addition to, along with ଏଇଭଳିଆ ଶବ୍ଦ ଯଦି ବାକ୍ୟରେ ଥିବ, ତାହେଲେ ପ୍ରଥମ ନାଉନ୍ ଅନୁସାରେ ତୁମର ଭାର୍ବ ବସିବ। ମାନେ ଏଠି I ଅଛି, I ଅନୁସାରେ ବସିଲା। I ପାଖରେ କ'ଣ ବସେ? ହେଜ୍ ବସେ କି ପିଲାମାନେ? ନାଇଁ ନା, I have ବସେ। କେତେବେଳେ ପ୍ରଥମ ନାଉନ୍କୁ ନେଇକି ହେବ ପିଲାମାନେ ଭାର୍ବ? ଯଦି ଏଜ୍ ୱେଲ୍ ଏଜ୍ ଥିବ, ଇନ୍ ଏଡିସନ୍ ଥିବ, ଏଲଙ୍ଗ ୱିଥ୍ ଯଦି ବାକ୍ୟରେ ଥିବ। ପରବର୍ତ୍ତୀ ଦେଖିବା। When we find the words, ଯଦି ତୁମେ ବାକ୍ୟରେ ନ୍ୟୁଜ୍ ଶବ୍ଦଟି ପାଅ, ଆଡ଼ଭାଇଜ୍ ଶବ୍ଦଟି ପାଅ, ତାହେଲେ ତୁମେ ସିଙ୍ଗୁଲାର ହେଲ୍ପିଂ ଭାର୍ବ ବସାଇବ। My advice is important for you. ମୋ ଉପଦେଶ ତୁମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଦେଖ ପିଲାମାନେ, is ବସା ହେଇଛି। ଆର୍ଟା ହେଉଛି ତୁମର କ'ଣ? ପ୍ଲୁରାଲ। ଇଜ୍ଟା ହେଉଛି ସିଙ୍ଗୁଲାର। ନୋଟ୍ କରିନିଅ ପିଲାମାନେ। ପରବର୍ତ୍ତୀ ଦେଖ। When we find the words each and every in a sentence, ତୁମେ ଗୋଟେ ବାକ୍ୟରେ ଯଦି ଇଚ୍ ଲେଖା ହେଇଥିବ ପାଇବ, ଏଭ୍ରି ଲେଖା ହେଇଥିବା ପାଇବ, ତାହେଲେ ସିଙ୍ଗୁଲାର ଭାର୍ବ ୟୁଜ୍ କରିବ। Each of the student has prepared the lesson very clearly. ପ୍ରତ୍ୟେକ ଛାତ୍ର ତାଙ୍କର ଯେଉଁ ପାଠପଢ଼ା ରହିଛି ବା ଲେସନ୍ ରହିଛି, କ୍ଲିଅର କରିସାରିଛନ୍ତି। Student has, each of the student has, ହେଜ୍ଟା ହେଉଛି କ'ଣ ପିଲାମାନେ? ସିଙ୍ଗୁଲାର। କିନ୍ତୁ ହେଭ୍ଟା ହେଉଛି ପ୍ଲୁରାଲ। ଲେଖିନିଅ ପିଲାମାନେ, ଏଇଠି ଘର କରିଦିଅ ସିଙ୍ଗୁଲାର, ଏଇଠି ଘର କରିଦିଅ ପ୍ଲୁରାଲ। ସିଙ୍ଗୁଲାରରେ ରହିଲେ ତୁମର ଇଚ୍ ରହିଲେ, ଆଉ କ'ଣ ରହିଲେ? ହେଜ୍ ରହିଲେ। ପ୍ଲୁରାଲରେ ରହିଲେ ତୁମର ଏପଟେ ଆର୍ ରହିଲେ, have ରହିଲେ, ଠିକ୍ ଅଛି, ଓୟାର ରହିଲେ, ଏଠି ରହିଲେ ତୁମର ୱାଜ୍। ତ ଆକୁ ନୋଟ୍ କରିନିଅ ପିଲାମାନେ, ସିଙ୍ଗୁଲାରରେ କେଉଁ କେଉଁ ଭାର୍ବ ରହିବ ହେଲ୍ପିଂ ଭାର୍ବ, ପ୍ଲୁରାଲରେ କେଉଁ କେଉଁ ହେଲ୍ପିଂ ଭାର୍ବ ରହିବ, ତାକୁ ଟିକେ ନୋଟ୍ କରିନିଅ। କରିନେଲ? ଚାଲ ଯିବା। When we find the words height, height, ଏଇ ତୁ କେତେ ଫୁଟ ରେ? ମୁଁ 5 ଫୁଟ। ଏ ରାମ ତ 6 ଫୁଟ, ସେ ତ ପୁଲିସ ଚାକିରି କରିବ। ଆଉ ଏ ଯେଉଁ ହାଇଟ୍ କଥା ଯେତେବେଳେ ଆସିବ, ଉଚ୍ଚତା କଥା ଆମେ କହିବା ଏବଂ ୱେଟ୍, ଓଜନ କଥା କହିବା, ସେ 50 କେଜି, 60 କେଜି, 30 କେଜି ଯେତେବେଳେ କହିବା, ଦୂରତା, ତୁମ ଘରଠାରୁ ବିଦ୍ୟାଳୟର ଦୂରତା 1 କିଲୋମିଟର, 1.5 କିଲୋମିଟର ବା 2 କିଲୋମିଟର, ଏମାଉଣ୍ଟ ଅଫ୍ ମନି, ମୋ ପାଖରେ 1000 ଟଙ୍କା ଅଛି, 100 ଟଙ୍କା ଅଛି ଇତ୍ୟାଦି କ୍ଷେତ୍ରରେ ଆମେ ସିଙ୍ଗୁଲାର ହେଲ୍ପିଂ ଭାର୍ବ ବ୍ୟବହାର କରିବା। ପିଲାମାନେ ଏଠି କନଫ୍ୟୁଜ୍ ହେଇଯାଆନ୍ତି। ଦେଖ, ଏକ୍ଜାମ୍ପଲ୍ ଦେଖିବା। 500 kg is a heavy weight. ତ ଏଠି 500 ଦେଇଛି ରେ, ତାହେଲେ ବହୁ ବଚନ ହେବ ଆଉ ଆର୍ ବସେଇଦେବା। ଭୁଲ କରିବନି ପିଲାମାନେ। ଯଦି ହାଇଟ୍ ୱେଟ୍ କଥା କହିଥିବ ବା ଉଚ୍ଚତା, ଓଜନ, ଦୂରତା କଥା କହିଥିବ, ତାହେଲେ ଆମେ ସେ କ୍ଷେତ୍ରରେ ସିଙ୍ଗୁଲାର ହେଲ୍ପିଂ ଭାର୍ବ ୟୁଜ୍ କରିବା। ସିଙ୍ଗୁଲାର ହେଲ୍ପିଂ ଭାର୍ବ କିଏ? ଇଜ୍ ପୁରା। ତାପରେ ଦେଖ ପିଲାମାନେ, ଯଦି ମାଚ୍ ଅଛି, ଗୋଟେ ବାକ୍ୟରେ MUCH much ୱାର୍ଡ଼ଟି ଲେଖା ହେଇଛି ଏବଂ ପରିମାଣକୁ ବୁଝାଉଥିବ ବା ଗଣିପାରିବା ନାହିଁ, ୱାଟରକୁ ତୁମେ ଗଣିପାରିବ କି ପିଲାମାନେ? ନାଇଁ ନା। ତ ତା ପୂର୍ବରୁ ତୁମର ସିଙ୍ଗୁଲାର ହେଲ୍ପିଂ ଭାର୍ବ ବସିବ। ଏବଂ ମେନି ଯଦି ଥିବ, MANY many ଥିବ ଏବଂ ସଂଖ୍ୟାବାଚକକୁ ବୁଝାଉଥିବ, ନାମ୍ବାର ମାନେ ଗଣି ପାରୁଥିବା ଜିନିଷ, ପିପୁଲ ଲୋକମାନଙ୍କୁ ତୁମେ କ'ଣ ଗଣିପାରିବନି? ଗଣିପାରିବ ନା। ତ ତା ପୂର୍ବରୁ ପ୍ଲୁରାଲ ହେଲ୍ପିଂ ଭାର୍ବ ବସେ। ଦେଖ, ଆର୍ ବସିଛି, ଆର୍ ପ୍ଲୁରାଲ, is singular. ପିଲାମାନେ, କ୍ଲାସଟି କିପରି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଏଇଭଳିଆ ଇମ୍ପୋର୍ଟାଣ୍ଟ ଭିଡ଼ିଓ ପାଇବା ପାଇଁ ହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କୁ ବହୁଳରୁ ବହୁଳ ଭାବରେ ସେୟାର କରିଦିଅନ୍ତୁ। ଧନ୍ୟବାଦ।